ଭୋଜି ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ପରିସ୍ଥିତି ଅସମ୍ଭାଳ ହେବା ପରେ ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ଅନ୍ୟପଟେ ମହାମାରୀ ସମୟରେ ଲୋକଙ୍କୁ ସଚେତନ କରାଇବା ବଦଳରେ ରାସ୍ତା କଡ଼ରେ ମାସ୍କ ଚେକିଂ ଟାର୍ଗେଟ ପୂରଣ କରି ଚୁପ୍ ବସିଥିଲା ପ୍ରଶାସନ। କରୋନାର ଦ୍ୱିତୀୟ ଲହରର ଭୟାବହତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ରାତ୍ରିକାଳୀନ କର୍ଫ୍ୟୁ ସହ ସଭା ସମିତି ଭୋଜିଭାତ କରିବା ଉପରେ କଟକଣା ଲଗାଇଛନ୍ତି। ଏନେଇ ସଚେତନ ପାଇଁ ପୋଲିସ ଏବଂ ତହସିଲ ପ୍ରଶାସନ ମଧ୍ୟରେ ଅମାନିଆଙ୍କଠାରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ହେଲେ ଗ୍ରାମାଞ୍ଚଳରେ ଅମାନିଆ ଲୋକଙ୍କ ସହ ପୋଲିସ ଏବଂ ତହସିଲ ପ୍ରଶାସନର ଢିଲାପଣ ପାଇଁ ହରିହାଟ ଭୋଜି ଖାଇ ଗୁରୁବାର ଜଣେ 4 ବର୍ଷର ଶିଶୁକନ୍ୟାଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଗ୍ରାମବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୁରୁତର ଅସୁସ୍ଥ ହୋଇଛନ୍ତି।
ମେଡ଼ିକାଲ ଟିମ୍ ତ ପହଞ୍ଚିକି ଦେଖୁଛନ୍ତି। ବର୍ତ୍ତମାନ ଆମର ଗୋଟେ ଦୁଃଖର କଥା ଅଛି, ଆମ ଗାଁର ଗୋଟେ ଛୋଟ 3.5 ବର୍ଷର ପିଲା ଚାଲିଗଲା। ସେ ବାଲେଶ୍ୱର ହସ୍ପିଟାଲ ନେଇଥିଲେ, ବାଲେଶ୍ୱର ସାଲାଇନ୍ ଫାଲାଇନ୍ ଦେଇଥିଲେ। ଯେତେବେଳେ ବେଶୀ ସିରିୟସ୍ ହେଇଗଲା, ତାକୁ କଟକ ରେଫର କରିଦେଇଥିଲେ। ଯିବାବେଳେ ବାଟରେ ସୋର ହସ୍ପିଟାଲ ପାଖାପାଖି ପହଞ୍ଚି ଯାଇଛନ୍ତି, ସେଠି ଚାଲିଗଲା। ବର୍ତ୍ତମାନ ତ ସେଇ 90 100, 70 80 90 100 ପାଖାପାଖି ଅଛନ୍ତି ଅସୁସ୍ଥ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଦଣ୍ଡହରିପୁର ପଞ୍ଚାୟତ ଆରୁହା ଗ୍ରାମରେ। ଏହି ଅଞ୍ଚଳରେ କୋଭିଡ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରି ଗତ 27 ତାରିଖ ଦିନ ହରିହାଟରେ ପୋଥି ପୂଜା ବଢ଼ିବା ପରେ ସେଠାରେ ଏକ ଭୋଜିଭାତ ଆୟୋଜନ କରାଯାଇଥିଲା। ସେଠାରେ ଗ୍ରାମର ଛୋଟ ଶିଶୁଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ଭୋଜି ଖାଇଥିଲେ। ଭୋଜି ଖାଇବା ପରଠାରୁ ଆରମ୍ଭ ହୋଇଥିଲା ଝାଡ଼ାବାନ୍ତି। ପରେ ଜଣେ କରି ଜଣେ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଝାଡ଼ାବାନ୍ତି ସହ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଅନେକ ଆକ୍ରାନ୍ତ ଗୁରୁତର ହୋଇ ଗୋପାଳପୁର ସୋରରେ ଚିକିତ୍ସିତ ହେଉଥିବା ବେଳେ କିଛି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଆରୁହା ସ୍କୁଲରେ ଗୋପାଳପୁର ମେଡିକାଲ ଅଫିସରଙ୍କ ସହ ଏକ ମେଡିକାଲ ଟିମ୍ ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଅସୁସ୍ଥଙ୍କୁ ଔଷଧ ବାଣ୍ଟିଛନ୍ତି। ଅନ୍ୟପଟେ ଗ୍ରାମରେ ଏତେ ପରିମାଣର ଲୋକ ଆକ୍ରାନ୍ତ ଥିବାବେଳେ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ନ ଆସିବାରୁ ଗାଁରେ ତୀବ୍ର ଅସନ୍ତୋଷ ଲାଗି ରହିଥିଲା।
ଏଗୁଡ଼ା ସବୁ ଘୁରେଇ ଫିଙ୍ଗିଦେବି।
ଆଙ୍କରି ବାଇଟ୍ ଧର, ଆଙ୍କରି ବାଇଟ୍ ଧର।
ଇଏ ଗୋଟେ ମହାମାରୀ ବେମାର, ଇଏ ଆସୁଛନ୍ତି ଏଠିକି ନାଟବାଜି କରତେ, ନାଟବାଜି କରତେ ଆସୁଛନ୍ତି।
ବାଇଟ୍ ଧର ରେ। ଆସିବାର ମାନେ କଣ?
କଣ ଆସି ପ୍ରଦର୍ଶନ କରୁଛନ୍ତି?
ଏଠାରେ ପ୍ରଶ୍ନ ଉଠୁଛି, କୋଭିଡ କଟକଣା ସଚେତନତା ପାଇଁ ପ୍ରଶାସନ ସଜାଗ ରହିଛି ବୋଲି କହି ଡିଣ୍ଡିମ ପିଟୁଥିବା ବେଳେ ଏତେ ସଂଖ୍ୟକ ଲୋକଙ୍କୁ ନେଇ ଚାଲିଥିବା ଭୋଜିଭାତ ବିଷୟରେ ବାହାନଗା ତହସିଲ ପ୍ରଶାସନ କିମ୍ବା ସୋର ଥାନା ପୋଲିସ ଜାଣିପାରିନଥିଲା କେମିତି? ଅନ୍ୟପଟେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି ଯେ ପ୍ରଶାସନ କ'ଣ କେବଳ ମାସ୍କ ଚେକିଂର ଫାଇନ୍ ଟଙ୍କାର ଟାର୍ଗେଟ ପୂରଣ ପାଇଁ ଅଣ୍ଟା ଭିଡ଼ି ଆଦାୟ ଟଙ୍କା ରାଜକୋଷରେ ଜମା କରି କର୍ତ୍ତବ୍ୟ ସାରିଦେଉଛି କି? ତେବେ ଏତେ ସଂଖ୍ୟାରେ ଲୋକେ ଏକତ୍ରିତ ହେବା ଦ୍ୱାରା ଯଦି କୋଭିଡ ସଂକ୍ରମଣ ବଢ଼େ, ଏଥିପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନ ଉଠିଛି।
ମନ୍ଦିରର ଭୋଜି ଭଳିଆ ହୁଏ ଗୋଟେ, ଗାଁରେ ଖାଇବା ପାଇଁ ଯାଇଥିଲେ। ଖାଇସାରିଲା ପରେ କାଲି ସକାଳଠୁ ସମସ୍ତେ ଅସୁସ୍ଥ ଅଛନ୍ତି। ଗାଁରେ ଯେତିକି ଖାଇଛନ୍ତି ସବୁ ଅସୁସ୍ଥ ଅଛନ୍ତି। ଆଉ ସବୁ ସୋର ଯାଇଥିଲେ, ସୋରରୁ ଫେରେଇ ଦେଉଛି ବାଲେଶ୍ୱର, ବାଲେଶ୍ୱରରୁ ଫେରେଇ ଦେଉଛି କିଏ କଟକ। ଆଉ ଟୋଟାଲ୍ ଡକ୍ଟର ଟିମ୍ ଏବେ ଆସିଛନ୍ତି, କିଛି ମେଡ଼ିସିନ ଆଣିନାହାନ୍ତି। ସେ ଚାଲି ଆସିଛନ୍ତି ଟୁଙ୍ଗ ଟୁଙ୍ଗ ଡାକି, ଖାଲି ନାଁ ଗୁଡ଼ା ସାଇନ୍ କରି ନେଇଯାଉଛନ୍ତି କାହାର କାହାର, କିନ୍ତୁ ମେଡ଼ିସିନ କିଛି ନାହିଁ। ଆଉ ଯେଉଁ ମେଡ଼ିସିନ ଦେଉଛନ୍ତି ସେଇଟା ଆଶା ଦିଦି ଦେଇପାରିବେ କି ଆମେ ଜଣେ ଯାଇକି ହସ୍ପିଟାଲରେ ଜଣେ ଯାଇକି ସବୁ କଲେକ୍ଟ କରିକି ଆଣି ଦେଇପାରିବେ।
ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।